ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି UG college opening update ସହିତ ସମ୍ବଲପୁର ୟୁନିଭର୍ସିଟିର UG first semester exam notice। ହଁ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ସମ୍ବଲପୁର ୟୁନିଭର୍ସିଟିର ନୋଟିସ୍ ଅଲରେଡି ଆସିଯାଇଛି। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଥିବେ, ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର। ଦେଖନ୍ତୁ, ଡେଟ୍ ପଡ଼ିଛି 8/9/2021, ଯାହାକି ଗତକାଲିର। ବର୍ତ୍ତମାନ ଦେଖନ୍ତୁ, ନୋଟିସରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ କି "Program for the 3-year degree course +3 first semester university examination in arts, science, commerce, pass and honours"। ତାପରେ ଦେଖନ୍ତୁ, ଲେଖାଯାଇଛି ରେଗୁଲାର ବ୍ୟାକ୍ ଇମ୍ପ୍ରୁଭମେଣ୍ଟ। ରେଗୁଲାର ପିଲାଙ୍କ ପାଇଁ, ବ୍ୟାକ୍ ପିଲାଙ୍କ ପାଇଁ ଏବଂ ଯେଉଁମାନେ ଇମ୍ପ୍ରୁଭମେଣ୍ଟ ପାଇଁ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ମଧ୍ୟ ନୋଟିସଟି, ଯାହାକି 2020 ବ୍ୟାଚ୍ର ଅନଲାଇନ୍ ମୋଡ୍। ସେମାନଙ୍କର ଏକ୍ଜାମ୍ କେଉଁ ମୋଡ୍ରେ ହେବ ନା ଅନଲାଇନ୍ ମୋଡ୍ରେ। ଆପଣମାନେ ବାରମ୍ବାର ପଚାରିଥିଲେ, ମୁଁ ଆପଣମାନଙ୍କୁ ବି ମଧ୍ୟ କହିଥିଲି ଆପଣଙ୍କର ଅନଲାଇନ୍ ମୋଡ୍ରେ ଏକ୍ଜାମ୍ ହେବା ପାଇଁ ଯାଉଛି। ତେଣୁ ସେଥିପାଇଁ ଲାଇକ୍ ଗୋଟିଏ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ରହିଛି date of commencement of examination 1 October 2021। 1 October 2021ରୁ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଟାଇମ୍ ରହିଛି 10ଟାରୁ 12ଟା, ଯାହାକି ମାର୍କ ଆପଣଙ୍କର ଅଛି, କେତେ ମାର୍କର ଏକ୍ଜାମ୍ ହେବ? ଗୋଟେ ଅଛି 50 ଅର୍ 40। ତାପରେ ଦେଖନ୍ତୁ, program for arts, honours, pass। ଏଇ ଯେଉଁ ପ୍ରୋଗ୍ରାମଟି ବର୍ତ୍ତମାନ ଦେଖୁଛନ୍ତି, ଆର୍ଟ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ଅନର୍ସ ରଖିଛନ୍ତି ଆଉ ପାସ୍ରେ ବି ରଖିଛନ୍ତି, ସେମାନଙ୍କ ପାଇଁ ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି 1/10/2021ରୁ ଆରମ୍ଭ ହେଉଛି। ନ୍ୟୁ କୋର୍ସ ଆର୍ଟ୍ସ, ଯାହାକି ଆପଣମାନେ ଅନର୍ସ ପାସ୍ ଏଟା ଦେଖିପାରୁଥିବେ। ଓଲ୍ଡ କୋର୍ସ ଆର୍ଟ୍ସ ଅନର୍ସ ପାସ୍ର ମଧ୍ୟ ଆପଣମାନେ ଅଲରେଡ଼ି ପ୍ରୋଗ୍ରାମ ଦେଖିପାରୁଥିବେ, ଯାହାକି ଆପଣମାନେ କହିଲେ ମୁଁ ଏଟାକୁ କମ୍ୟୁନିଟି ପୋଷ୍ଟରେ ମଧ୍ୟ ଏଟାକୁ ପୋଷ୍ଟ କରିଦେବି। ଏଇଠୁ ମଧ୍ୟ ଚାହିଁଲେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଦେଖନ୍ତୁ, program for science, commerce। Science ଏବଂ କମର୍ସ ପିଲାମାନଙ୍କ ପାଇଁ ଯେଉଁ ପ୍ରୋଗ୍ରାମଟି ଆପଣ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି, ଅନର୍ସ ହୁଅନ୍ତୁ ବା ପାସ୍ ହୁଅନ୍ତୁ, ସେମାନଙ୍କର ଏକ୍ଜାମ ଟାଇମ୍ ରହିଛି 1:30ରୁ 3:30, ଯାହାକି ମାର୍କ, କେତେ ମାର୍କର ଏକ୍ଜାମ ହେବ ନା ଗୋଟେ 50 ଅର୍ 40 ମାର୍କସ। ତାପରେ ଦେଖନ୍ତୁ, ଡେଟ୍ ସେମିତି ସେମାନଙ୍କ ମଧ୍ୟ 1/10/21ରୁ ଆରମ୍ଭ ହେଉଛି। ସେମିତି ଆପଣମାନେ ଅଲରେଡ଼ି ଦେଖିପାରୁଥିବେ, ନ୍ୟୁ କୋର୍ସ, ଓଲ୍ଡ କୋର୍ସ ଏମିତି ରହିଛି। ସାଇନ୍ସ, କମର୍ସ, ସାଇନ୍ସ, କମର୍ସ, ଆପଣମାନେ ଅଲରେଡ଼ି ଅନର୍ସ, ପାସ୍, ତାର ସେଇ ହିସାବରେ ପ୍ରୋଗ୍ରାମ ଅଲରେଡ଼ି ଆପଣ ଦେଖିପାରୁଥିବେ। ଏଥିରେ ଆଉ କିଛି ଆପଣମାନଙ୍କୁ ବୁଝେଇବାର ନାହିଁ, କିନ୍ତୁ ଯାହା ହଉ, ଆପଣମାନଙ୍କର ଲେଟ୍ ହେଲେ ବି ମଧ୍ୟ ଆପଣମାନଙ୍କର ଅଲରେଡ଼ି ନୋଟିସ୍ ଆସିଯାଇଛି। ଖୁସିର କଥା, ଆଗାମୀ ଅକ୍ଟୋବର 1ରୁ ଆପଣମାନଙ୍କର ଏକ୍ଜାମ ଆରମ୍ଭ ହେଉଛି। ସେଥିପାଇଁ ଅନଲାଇନ୍ ମୋଡ଼ରେ ମଧ୍ୟ ହେଉଛି, ସେଥିପାଇଁ ବହୁତ ଖୁସିର କଥା। ଇଏ ଥିଲା ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ ନୋଟିସ୍। ଏବେ ଆମେ ଆଗକୁ ବଢ଼ିବା ଯେ କି UG college opening update ସବୁ କ'ଣ ରହିଛି। ଦେଖନ୍ତୁ, ଆପଣମାନେ ଲଗାତାର କମେଣ୍ଟ ବକ୍ସରେ କମେଣ୍ଟ କରି ଚାଲିଛନ୍ତି ଯେ କି ଆମର କଲେଜ ଖୋଲିବ କେବେ, କଲେଜ ଖୋଲିବ କେବେ। ଆହୁରି ମଧ୍ୟ କଲେଜ ଖୋଲିବାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣମାନେ କମେଣ୍ଟ ବକ୍ସରେ ପଚାରିଛନ୍ତି। ତେଣୁ ମୁଁ ଭାବିଲି ଯେ କି ୱାନ୍ ବାଇ ୱାନ୍ ସମସ୍ତଙ୍କର କ୍ୱେଶ୍ଚନର ଆନ୍ସର ତ ମୁଁ ଦେଉଛି, ତଥାପି ଏତେ ସର୍ଟରେ ଏସବୁ ଜିନିଷକୁ କହିହେବନି, କାରଣ ମୁଁ ପୂର୍ବରୁ ମଧ୍ୟ କହିଛି ଯେ କି ମୁଁ କୌଣସି ଶିକ୍ଷା ବିଭାଗରେ ନାହିଁ ବା କୌଣସି ଡିସିସନ୍ ମେକିଂ ପ୍ରୋସେସ୍ରେ ମଧ୍ୟ ନାହିଁ। ଆମକୁ ଯେଉଁ ସବୁ ଇନପୁଟ୍ସ ମିଳେ, ଆମକୁ ଯେଉଁ ଖବର ମିଳେ ବିଭିନ୍ନ ସୋର୍ସରୁ, ତାହାକୁ ଭିତ୍ତି କରି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପ୍ରେଜେଣ୍ଟ କରିଥାଏ ଏବଂ ମୋର ପ୍ରେଡିକ୍ସନ୍ ମଧ୍ୟ ଦେଇଥାଏ। ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଡିକ୍ଟ କରିଥିଲି ଯେ କି ଆସନ୍ତା 13 ତାରିଖରେ ଆପଣମାନଙ୍କର କଲେଜ ଖୋଲିଯିବ। କାହିଁକି ଖୋଲିଯିବ, ତାର ବିଭିନ୍ନ ପଏଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ସେ ବିଶ୍ଳେଷଣ ଅଧ୍ୟାୟରେ। ଆଉ ବିଶେଷ ସେ ବି ଆଡ଼କୁ ମୁଁ ଯିବାକୁ ଚାହିଁବିନି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି କ୍ଲାସ୍ 10th ହଉ, +2 ହଉ, କିମ୍ବା ଆପଣମାନଙ୍କର ଫାର୍ଷ୍ଟ ଇୟରକୁ ଛାଡ଼ିକି ୟୁଜିର ଆଉ ଅନ୍ୟ ଯେଉଁ ସେକେଣ୍ଡ ଇୟର ପିଲାମାନଙ୍କର କଲେଜ ଖୋଲିବା ହେଉ, କିମ୍ବା ପିଜି ପିଲାମାନଙ୍କର କଲେଜ ଖୋଲିବାକୁ ନେଇ ଡେଟ୍ ହେଉ, କିମ୍ବା ଯେତେ ଗୁଡ଼ିଏ ITI, diploma, engineering college ଅଛି, ସେମାନଙ୍କର କଲେଜ ଖୋଲିବା ଡେଟ୍କୁ ନେଇକି ମୁଁ ମଧ୍ୟ ପ୍ରେଡିକ୍ସନ୍ ଦେଇଥିଲି। 100% ଠିକ୍ ହେଇଥିଲା। ଯେଉଁ ଡେଟ୍ ଦେଇଥିଲି, ସେଇ ଡେଟ୍ରେ ହିଁ ସେମାନଙ୍କର କଲେଜ ଖୋଲି ଯାଇଥିଲା। କିନ୍ତୁ ୟୁଜି ଫାର୍ଷ୍ଟ ଇୟର ପିଲାମାନଙ୍କର କଲେଜ ଖୋଲିବାକୁ ନେଇ ମୁଁ ଯେଉଁ ଗୋଟେ ପ୍ରେଡିକ୍ସନ୍ ଦେଇଥିଲି ଯେ କି ଆପଣମାନଙ୍କର 13 ତାରିଖ ଖୋଲିଯିବାକୁ ଯାଉଛି, ସେଇଟା ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି। ଏ କଥା ମୋର କହିବାର ଅର୍ଥ ହେଉଛି ଏଇଆ ଯେ ଦେଖନ୍ତୁ, ଯଦି 13 ତାରିଖ କଲେଜ ଆପଣମାନଙ୍କର ଖୋଲିଥାନ୍ତା, ତେବେ ମ୍ୟାକ୍ସିମମ୍ 5 ଡେଜ୍ ଆଗରୁ ନୋଟିସ୍ ବାହାରି ଯାଇଥାନ୍ତା। କିନ୍ତୁ ଯେହେତୁ ନୋଟିସ୍ ଆସିଲା ନାହିଁ, ତେଣୁ ବର୍ତ୍ତମାନ 13 ତାରିଖ ଆପଣମାନଙ୍କର କଲେଜ ଖୋଲିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ମୁଁ ଡିସିସନ୍ ମେକର ନୁହେଁ, ଯାହା ଇନପୁଟ୍ସ ମିଳେ ମୁଁ ଆପଣମାନଙ୍କ ସାମ୍ନାରେ ସେଇ ହିସାବରେ ପ୍ରେଡିକ୍ସନ୍ ଦିଏ। ତେଣୁ ଆପଣମାନେ 7 to 10 days add minus କରିକି ଏମିତି ଚାଲିପାରିବେ। 7-10 ଦିନ ଏପଟ ସେପଟ ହେବାର ସମ୍ଭାବନା ମଧ୍ୟ ରହୁଛି, କାରଣ ଆପଣମାନେ ସମସ୍ତେ ଜାଣୁଛନ୍ତି ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ବର୍ତ୍ତମାନ ମାନେ ଏମିତି ଅଛି ଯେ କି कुछ भी हो सकता है। ସବୁ ପରେ ବି ଆପଣଙ୍କୁ ବର୍ତ୍ତମାନ ମୁଁ ଯେଉଁ ଲାଟେଷ୍ଟ ଅପଡେଟ୍ ଅଛି, ସେ ଲାଟେଷ୍ଟ ଅପଡେଟ୍ ହେଉଛି ଏଇ ଆପଣମାନଙ୍କ ପାଇଁ ଯେ କି ଲାଷ୍ଟ 3-4 ଦିନ ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର ଶିକ୍ଷା ବିଭାଗ ସହିତ, ଉଚ୍ଚଶିକ୍ଷା ବିଭାଗ ସହିତ ବୈଠକ ଅଲରେଡ଼ି ବସିଯାଇଛି ଏବଂ ବିଭିନ୍ନ ବିଷୟରେ ଡିସିସନ୍ ସେମାନେ ନେଇଛନ୍ତି। କିଛି ବାହାରକୁ ସେ ମେସେଜ କିଛି ଆସିନି। ଯେହେତୁ ଆନୁଷ୍ଠାନିକ ଭାବରେ କିଛି ବି ଡିକ୍ଲେୟାର ହେଇନି, ତେଣୁ ମୋର ମଧ୍ୟ ଅଧିକାର ନାହିଁ ମୁଁ ସେଟାକୁ ଡିକ୍ଲେୟାର କରିଦେବି। ତେଣୁ ଆପଣମାନଙ୍କୁ ମୁଁ ଏତିକି କହିପାରିବି ଯେ କି ଆପଣମାନଙ୍କର କଲେଜ ଖୋଲିବାକୁ ନେଇ ନିଷ୍ପତ୍ତି ଅଲରେଡ଼ି ହେଇଯାଇଛି, ସରିଛି ନିଷ୍ପତ୍ତି, ଘୋଷଣା ବାକି, ମାନେ ଆପଣମାନଙ୍କର ଡେଟ୍ ଡିକ୍ଲାରେସନ ହେବାର ବାକି ରହିଛି। ଆପଣମାନେ ଏତିକି କନଫର୍ମ ହୁଅନ୍ତୁ ଯେ କି ଆପଣମାନଙ୍କର ବହୁତ ଜଲ୍ଦି କଲେଜ ଖୋଲିବା ପାଇଁ ଯାଉଛି। କିନ୍ତୁ ଆପଣମାନେ ପ୍ରଶ୍ନ କରିପାରନ୍ତି ଯେ ଆମର ତାହେଲେ ଲେଟ୍ କାହିଁକି ହେଉଛି? ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ କେତେ ଗୁଡ଼ିଏ ଘଟଣା ଯୋଗୁଁ ଆପଣମାନଙ୍କର ଡେଟ୍ ଡିକ୍ଲାରେସନରେ ଡେରି ହେଉଛି। କାଲି ମୁଁ ଆଶା କରୁଥିଲି ହୁଏତ ଡିକ୍ଲାରେସନ ହେଇଯିବାର ସମ୍ଭାବନା ଅଛି। ଆମକୁ ଇନପୁଟ୍ସ ଯେତେବେଳେ ମିଳିଲା ଯେ କି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଶିକ୍ଷା ବିଭାଗର ବୈଠକ ଚାଲିଛି କାଲି 12ଟା, 12:30, 1 ବେଳକୁ, ସେତେବେଳେ ମୁଁ ଭାବିଲି ଯେ କି ଭିଡ଼ିଓ ଜାରି କରିବି, ପିଲାମାନଙ୍କୁ ଅପଡେଟ୍ ଦେବି ଯେ ଏତେ ବଡ଼ ଗୋଟେ ମାନେ ଘଟଣା ଘଟୁଛି, ଯାହାକି ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗ ସହିତ ବୈଠକ ନେଉଛନ୍ତି, ତେଣୁ ନିଶ୍ଚୟ କିଛି ନା କିଛି ପିଲାମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିବ। କିନ୍ତୁ ମାନେ କାଲି ତା ପରେ ପରେ ଯେଉଁ ଅପଡେଟ୍ଟି ଆସିଲା, ବହୁତ ଦୁଃଖର ଘଟଣା ଯେ କି ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ କରୋନା ହେଇଯାଇଛି। ତେଣୁ ତା ଉପରେ ବୈଠକ ହେଉଥିଲା ଯେ ପିଲାମାନଙ୍କୁ ଯେଉଁ କରୋନା ବ୍ୟାପୁଛି ସ୍କୁଲ ଲେବୁଲରେ, ସେଇଟାକୁ କେମିତି ପ୍ରତିରୋଧ କରିହେବ, ସେଥିପାଇଁ ନବୀନ ପଟ୍ଟନାୟକ କାଲି ଶିକ୍ଷା ବିଭାଗ ସହିତ ବୈଠକ ନେଉଥିଲେ ଏବଂ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ତାହାକୁ ପରବର୍ତ୍ତୀ ସମୟରେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମଧ୍ୟ ପ୍ରକାଶ କରିଛନ୍ତି ଯେ କି ସରପ୍ରାଇଜ ଭିଜିଟ୍ କରିକି ସ୍କୁଲମାନଙ୍କରେ ଏସ୍ଓପି ପାଳନ ହେଉଛି କି ନାହିଁ, ସେଗୁଡ଼ାକ ସେମାନେ ଚେକ୍ କରିବେ। କିନ୍ତୁ ଆପଣମାନଙ୍କର କଲେଜ ଖୋଲିବାକୁ ନେଇ କାଲି କିଛି ଆଉ ଅପଡେଟ୍ ଆସିଲା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଯେ କି ଭିଡ଼ିଓ ଛାଡ଼ିବି, କିନ୍ତୁ ଆପଣମାନଙ୍କ ଯେତେ ଯାହା ମୁଁ କୋସିସ କଲି, କୌଣସି ପ୍ରକାର କିଛି ଇନପୁଟ୍ସ ପାଇପାରିଲି ନାହିଁ। ତେଣୁ ଆପଣମାନଙ୍କୁ କାଲି ମୁଁ ଭିଡ଼ିଓ ଛାଡ଼ିପାରିଲି ନାହିଁ। କାଲିର ଦିନଟି ବହୁତ ଗଣ୍ଡଗୋଳିଆ ପରିସ୍ଥିତି ଥିଲା, ଯେମିତିକି ବିଧାନସଭାର ହଟ୍ଟଗୋଳ ଚାଲିଥିଲା। ଏଣେ ଛୋଟ ଛୁଆମାନଙ୍କୁ, ଅର୍ଥାତ୍ ନାଇନ୍ଥ ଟେନ୍ଥ ପିଲାଙ୍କୁ କରୋନା ବ୍ୟାପିଛି, ତାହାକୁ ନେଇକି ସରକାରଙ୍କର ଚିନ୍ତା ଥିଲା। ତାପରେ ମଧ୍ୟ କାଲି ବିଧାନସଭା ଆଗରେ ଜଣେ ଲୋକ ତାର ବିଷ ପିଇଦେବା ସହିତ ତା ହାତର ଶିରକୁ କାଟି ଦେଇଥିଲା। ଗୋଟେ ଦାବି ନେଇକି ଯାଇକି ପହଞ୍ଚିଥିଲା, ତା ଦାବି କାହିଁକି ପୂରଣ ହେଉନାହିଁ, ସେଥିପାଇଁ ସେ ବିଧାନସଭା ଆଗରେ କାଲି ବିଷ ପିଇଦେଲେ ଏବଂ ସନ୍ଧ୍ୟାବେଳକୁ ଖବର ମିଳିଲା ଯେ ସେ କଟକ ମେଡ଼ିକାଲରେ କାଲି ମରିଯାଇଛନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ କାଲି ଆଉ କ'ଣ ଘୋଷଣା ହେବ? ଘୋଷଣା ହେବାର କିଛି ଚାନ୍ସ ମୋତେ ଆଉ ଦେଖା ହେଲାନି। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ଆଉ ଭିଡ଼ିଓ ବି ଛାଡ଼ିଲିନି କାଲି। ତେଣୁ ମୁଁ କହିଲି ଠିକ୍ ଅଛି, ସକାଳୁ ସମସ୍ତଙ୍କୁ ଇନଫର୍ମ କରିଦେବା ଯେ ଆକ୍ଚୁଆଲି କ'ଣ ସିଚୁଏସନ୍ ବର୍ତ୍ତମାନ ଅଛି, ଆପଣମାନେ ସେଇ ହିସାବରେ ମଧ୍ୟ ଆୱେର୍ ରହିବେ ଟିକେ। ତେଣୁ ଆପଣମାନେ ଏତିକି ମାନିକି ଚାଲନ୍ତୁ, ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଆପଣମାନଙ୍କର ମୁଁ ହେଉଛି ଗୋଟେ ବଡ଼ ଫ୍ୟାନ୍। ତେଣୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ସବୁବେଳେ ଦେଇଥାଏ। ତେଣୁ ଶେଷରେ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ କି ଆପଣମାନଙ୍କର କଲେଜ ବହୁତ ଜଲ୍ଦି ଖୋଲିବା ପାଇଁ ଯାଉଛି, ଡିସିସନ୍ ଅଲରେଡ଼ି ହେଇଯାଇଛି, ଖାଲି ଘୋଷଣା ବାକି ରହିଛି। ତେଣୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କୌଣସି ଡେଟ୍ ଦେବିନି, କିନ୍ତୁ ଆପଣ ଏତିକି ମାନିକି ଚାଲନ୍ତୁ, ଯେଉଁ ଡେଟ୍ ଦେଇଥିଲି ସବୁବେଳେ ତା ଦେହରେ 7ରୁ 10 ଦିନ ଆପଣ ଆଡ଼୍ କରିକି ଚାଲିପାରିବେ ଏଇଭଳିଆ ସିଚୁଏସନ୍ରେ। ହଁ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ।